ବିଜୁ ଜନତା ଦଳର ମିଶ୍ରଣ ପର୍ବ ବାଲିଆପାଳ ବ୍ଲକ ଛକ ନିକଟ ଶୁଭମ ଗେଷ୍ଟ ହାଉସରେ ସାଇ କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲିଆପାଳ ପଞ୍ଚାୟତର କଂଗ୍ରେସ କର୍ମୀ ଜଗବନ୍ଧୁ ଜେନା, ରାଜେଶ ବାରିକ, ଦୀପକ କୁମାର ପାତ୍ର, ବାଦଲ କୁମାର ପାତ୍ର, ଛତ୍ରପତି ଭୂୟାଁ, ବେଣୁଧର ଜେନା, ବରେନ୍ଦ୍ର କୁମାର ଜେନା, ASK ବାବୁ, ASK ଇନ୍ ତାଜ, ସାଉଡ଼ି ପଞ୍ଚାୟତର ଶିଶିର କୁମାର ମଲ୍ଲିକ, ସୌମ୍ୟରଞ୍ଜନ ମଲ୍ଲିକ, ନକୁଳ ଚନ୍ଦ୍ର ଜେନା, ଶଙ୍କର୍ଷଣ ମଲ୍ଲିକ, ପୁଷ୍ପଲତା ବେହେରା ପ୍ରମୁଖ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଦଳର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଏମାନେ ସାମିଲ ହୋଇଥିବା କହିଛନ୍ତି। ଏହି ମିଶ୍ରଣ ପର୍ବରେ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, ଦଳର ଜିଲ୍ଲା ସହ ପର୍ଯ୍ୟବେକ୍ଷକ ରଣଜିତ କୁମାର ମହାପାତ୍ର, ସଦସ୍ୟା ଝୁନାରାଣୀ ପାତ୍ର, ଦେବ କୁମାର ଦେ, ରଘୁନାଥ ଜେନା, ଜିଲ୍ଲା ପରିଷଦ ସଭ୍ୟ ନିଶାକର ସେଠୀ, ବେଣୁଧର ଜେନା, ଅଜୟ କୁମାର ସାମଲ, ଶ୍ରୀମନ କୁମାର ଦାସ ମହାପାତ୍ର, ଭାସ୍କର ଚନ୍ଦ୍ର ସାହୁ, ନଜିର ଖାଁ, ସୌମ୍ୟଦୀପ ଚକ୍ରବର୍ତ୍ତୀ, ଶାହାବୁଦ୍ଦିନ ଶାହା ପ୍ରମୁଖ ଯୋଗ ଦେଇ ମିଶ୍ରଣ ପର୍ବର ଉଦ୍ଦେଶ୍ୟ ଓ ନବୀନ ସରକାରଙ୍କର ବିଭିନ୍ନ ଲୋକ କଲ୍ୟାଣ ଯୋଜନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ମିଶ୍ରଣ ସଭାରେ ବ୍ଲକ ବିଜୁ ଜନତା ଦଳ ସଭାପତି ଗୋବିନ୍ଦ ପ୍ରସାଦ ଦାସ ପୌରୋହିତ୍ୟ କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ମୋ ନାମ ଜଗବନ୍ଧୁ ଜେନା।
ଆଜି ଆପଣ ବିଜେଡି ଦଳରେ ବିଜୁ ଦଳ ମାନେ ମିଶିଲେ, କଣ କହିବେ ସେ?
ଆଜ୍ଞା?
ବିଜେଡି ଦଳରେ ବିଜୁ ଦଳରେ ମିଶିଲେ, କଣ କହିବେ ସେ?
ବିଜେଡି ଦଳରେ ମିଶିଥିଲି ମୁଁ ଆଗରୁ। ମଝିରେ ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ ଟିକେ ମିସଟ୍ରାକ୍ ହେଇଯାଇଥିଲା। ବାକି ମୁଁ ମୋ ନିଜ ଦଳକୁ ମୁଁ ପୁଣି ଫେରି ଆସିଲି। ଆଉ ଦ୍ୱିତୀୟତଃ ହେଲା, ସର୍ବୋପରି ଆମ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାଙ୍କର ଆଦର୍ଶ ତଥା ଆମ ଜିଲ୍ଲାର ଯେଉଁ ବିକାଶ ପୁରୁଷ ଆମେ ସମସ୍ତେ କହୁ, ସମସ୍ତେ ଭଲ ପାଉ ତାଙ୍କୁ, ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ମହୋଦୟ ଏବଂ ତାଙ୍କ ଧର୍ମପତ୍ନୀ ସୁବାସିନୀ ଅପା, ସମସ୍ତଙ୍କର ମୋ ଆଦର୍ଶ ନୀତିକୁ ମୋତେ ପସନ୍ଦ ହେଲା। ମୁଁ ଜଣେ ପିଲାଙ୍କୁ ପାଠ ପଢ଼ାଏ, କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରେ। ମୁଁ ମୋର ନିଜ ମସ୍ତିଷ୍କରେ ମୁଁ ଠିକ୍ କେଉଁଟା ଭୁଲ କେଉଁଟା ନିଜେ ବୁଝିପାରିଲି ଏବଂ ପୁଣି ମୋ ନିଜ ଦଳକୁ ଫେରିଆସି ଆଉ ଦଳରେ ରହି ମୁଁ ଦଳକୁ ସୁଦୃଢ଼ ଉପରକୁ କେମିତି ଆଗକୁ ଆଗେଇ ନେବି, ତାର ମୋର ଚେଷ୍ଟା ପ୍ରଚେଷ୍ଟା ଏବଂ ମୋର ନିଜର ପ୍ରାଣବଳି ରହିବ।
ଭାଉଜ, ଆଜି ଯୋଉ ମିଶ୍ରଣ ପର୍ବ ହେଲା, ତା ଉପରେ ଆପଣଙ୍କର ମତାମତ କଣ ରହିବ?
ଦେଖନ୍ତୁ, ସମଗ୍ର ଓଡ଼ିଶା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକ ଅଭିମୁଖୀ କାର୍ଯ୍ୟକ୍ରମ, ତା ଛାଡ଼ିକି ଯେଉଁ ଓଡ଼ିଶାର ବିକାଶକୁ ଦେଖିକି ଅନ୍ୟ ଦଳରୁ ବହୁ ନେତୃମଣ୍ଡଳୀ ଆସିକି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ସେହି କ୍ରମରେ ଆଜି ମଧ୍ୟ ବାଲିଆପାଳ ବ୍ଲକରେ ବାଲିଆପାଳ ପଞ୍ଚାୟତ ଏବଂ ସାଉଡ଼ି ପଞ୍ଚାୟତର ବହୁ ଭାଇମାନେ, ବନ୍ଧୁମାନେ ଅନ୍ୟ ଦଳରୁ ଆସି ଆମ ଦଳରେ ସାମିଲ ହେଇଛନ୍ତି। ଯିଏ ବାଲିଆପାଳ ବ୍ଲକର କଂଗ୍ରେସର ସରପଞ୍ଚ ପ୍ରାର୍ଥୀ ଥିଲେ ଜଗା ଭାଇ, ଯିଏ ଶ୍ରଦ୍ଧେୟ ଜଗବାବୁ, ସେ ମଧ୍ୟ ଆଜି ସାମିଲ ହେଇଛନ୍ତି। ତା ଛାଡ଼ିକି ତାଙ୍କ ସହିତ ତାଙ୍କର ଯେଉଁମାନେ ସବୁ ଅନୁଗାମୀ ଅଛନ୍ତି, ତାଙ୍କ ସାଥିରେ ଯେଉଁମାନେ ଆସିକି ଆଜି ସାମିଲ ହେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସେହିପରି ଆପଣଙ୍କର ସାଉଡ଼ି ପଞ୍ଚାୟତରେ ଯିଏ PS member Soumyaranjan Mallick, ସେ ମଧ୍ୟ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ତାଙ୍କ ସହିତ ଅନ୍ୟ କର୍ମୀମାନେ ମଧ୍ୟ, ଅନ୍ୟ ଭାଇ ବନ୍ଧୁମାନେ ସବୁ ଅନ୍ୟ ଦଳରୁ ଆସି ଆମ ଦଳରେ ସାମିଲ ହେଇଛନ୍ତି। ମୁଁ ଆଶା କରିବି, ଏଇ ଯେଉଁ ଭାଇମାନେ ବନ୍ଧୁମାନେ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଲେ ବା ଆମ ପରିବାରରେ ସାମିଲ ହେଲେ, ତାଙ୍କ ସହିତ ମିଳିତ ଭାବରେ ଆମେ ମିଶିକି ବାଲିଆପାଳ ବ୍ଲକ ସର୍ବୋପରି ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବୁ। ସାଧାରଣ ଲୋକଙ୍କ ପାଇଁ ଆମେ ମିଳିତ ଭାବରେ କାମ କରିବୁ। ବାଲିଆପାଳ ବସ୍ତାର ବିକାଶ ପାଇଁ ଆମେ ମିଳିତ ଭାବରେ କାମ କରିବୁ। ଧନ୍ୟବାଦ।